ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ 9:05। ତ ରାତିରେ 9:05ରେ ଆମେ ରେଡ଼ି ହେଇକି ବାହାରିଗଲୁ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବଙ୍କ ବିବାହ ଉତ୍ସବରେ ଦେଖିବାକୁ। ତ ଚାଲନ୍ତୁ ଦେଖିବା ଶିବଙ୍କ ବିବାହ ଉତ୍ସବ କେମିତି କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ତ ଆମେ ଯାଇକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ତ ଦେଖିପାରୁଥିବେ ପ୍ରସେସନ୍ ଚାଲିଛି। ତ ବରଯାତ୍ରୀ ପୁରା ଜୋରସୋରରେ ବରଙ୍କୁ ନେଇକି ଚାଲିଛନ୍ତି। ତ ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ତ ମନ୍ଦିର ଭିତରକୁ ଆସିଲା ପରେ ଦେଖିକି ମୋତେ ଏତେ ଖୁସି ଲାଗିଲା। ତ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ବାହାଘର ବେଦୀ ବି ବହୁତ ବଢ଼ିଆ ସେ ସଜା ହେଇଛି। ତ ଏଠି ଆମର ମାତା ପାର୍ବତୀ ଆମର କନ୍ୟା ବେଶରେ ସଜ ହେଇକି ବସିଛନ୍ତି। ତ ବର ଆମର ପ୍ରସେସନରେ ଆସୁଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ ବାହାଘର ପାଇଁ ଏଠି ଭୋଜିର ବି ଆୟୋଜନ କରାଯାଇଛି। ତ ବୋଉ ଏଠି ପୁରା ବ୍ୟସ୍ତ ହେଇପଡ଼ିଲାଣି। ତ ଚାଲନ୍ତୁ ଆଗେ ଆମେ ଭୋଜି ଖାଇଦେବା। ତ ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ତ ବହୁତ ଲୋକ ଆସିଛନ୍ତି ଏଠି, ବହୁତ ଭିଡ଼ ହେଇଛି। ତ ଭୋଜି ଖାଇବା ପିଇବା ସବୁ ସରିଗଲା। ତ ଏବେ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ବର ଆସିବେ। ତ ଚାଲନ୍ତୁ ଦେଖିବା, ବର ପ୍ରସେସନରେ ଆମର ଆସିକି ପାଖାପାଖି ପହଞ୍ଚିଗଲେଣି। ତ ଏଠି ଆମର ସବୁ ଚାଲିଛି ଗପସପ। ତ ଚାଲନ୍ତୁ ଦେଖିବା, ବର ଆସିଲେଣି ପ୍ରସେସନ ସହିତ।
ତ ବାଣ ରୋଷଣୀ ଧରି ପାଲିଙ୍କିରେ ବସି ବର ଆମର ଆସିକି ପହଞ୍ଚିଗଲେ। ତ ଦେଖିପାରୁଥିବେ ବାବା କେମିତି ପାଲିଙ୍କିରେ ବସିକି ଆସୁଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ସେଠି ହେଉଛି। ତ ଦେଖିପାରୁଥିବେ ଏଠି ଆମର ବାଟ ବରଣୀ ଚାଲିଛି। ତ ତାପରେ ବାହାଘର ସବୁ ଅନ୍ୟାନ୍ୟ ସବୁ କର୍ମବିଧି ଚାଲିଛି। ତ ସ୍ୱୟଂ ପ୍ରଭୁଙ୍କର ଆଜି ବାହାଘର ହେଉଛି, ତ ଦେଖିକି ବହୁତ ଖୁସି ଲାଗିଲା। ତ ପ୍ରଥମ ଥର ପାଇଁ ମୁଁ ଆସିକି ଦେଖିଲି। ତ ଏବେ ଆମେ ତ ଚାଲିଲୁ ଘରକୁ, କାହିଁକିନା ବହୁତ ରାତି ହେଇଗଲାଣି, ଆଉ ରହିହେବନି। ତ ଚାଲନ୍ତୁ ଯିବା।
ଖାଉନାହାନ୍ତି, ଚାପି ଯାଉଛନ୍ତି। ହେଲା।
ମତେ ଯିଏ ପଚାରିଲା କିନ୍ତୁ ମୁଁ ତାକୁ।